ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆମେ ବି ବଢ଼ିଆ ଅଛୁ। ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ସ୍ୱାଗତ। ତ ଆପଣମାନେ ଭିଡ଼ିଓଟା ଦେଖୁଥାଉନ୍। ଯଦି ଆମର ଭିଡ଼ିଓଟା ଭଲ ଲାଗ୍ବା ଗୋଟେ ଲାଇକ୍ଟେ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିଦେବେ। ଯେ ଆମ ଚ୍ୟାନେଲ୍ରେ ନୂଆ କରିଥିବେ, ସବସ୍କ୍ରାଇବ୍ଟେ ବି କରିଦେବେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଏଇଟା ଦେଖୁନ୍, ତାପରେ ମୁଇଁ ସକାଳୁ ସକାଳୁ ଆଜିକା ଉଠି ପକେଇଥିଲି, ମାନେ 6 ବାଜିଥିଲି, ଇହାଚିନି ଇଟା ହେଇଥିଲା ନ, 6 ବାଜିଥିଲା ନ। ଆଉ ତାପରେ ପତିଦେବ କହିଲେ କି ମୁଇଁ କାମ କରି ଯିମି, ମୋର୍ ଲାଗି ରୁଟି କରିଦେବ ବୋଇଲେ ରୁଟି ଟିକେ ମୁଇଁ ମାନେ ନାସ୍ତା କର୍ମି ଆଉ ଯିମି ବୋଲିକିରି କହିଲେ। ବେଲେ ତାପରେ ମୁଇଁ ସକାଲୁ ଆଜିକା ନାଇକା ଉଠିଲି ଟିକେ ବଢ଼ି ପଡ଼ୁ। ତାପରେ ଉଠିଲି କି ନାଇକା ପହେଲା ଅଟା ଟିକେ ଚିଟକିକିରି ରଖିଦେଇଥିଲି, କାଣା କି ରୁଟି କରବାର୍ ଆଗରୁ ନାଇକା ଅଟା ଟିକେ ଯଦି କିନି 5-10 ମିନିଟ୍ ଆଗରୁ ଯଦି ଅଟା ଚିଟକି ରଖିଦେଇଥିବ ନାଇକା, ବଢ଼ିଆ ସେ ପୁରା ଫୁଲସି ରୁଟିଟା। ତ ରୁଟି ରୁଟା ତାପରେ ମୁଇଁ ହେଟା କରି କୁରା ଦେଲି ଦେଖୁନ୍। ଆଉ ତାପରେ ଏଇଟା ଦେଖି ଭାବୁଛି କି ଖାଇବାର୍ ଲାଗି ବି ମୁଇଁ ଦେଇ ଦେଇଥିଲି। ଦେଖୁନ୍, ଆଇସା ଇହାନି ଏଇଟା ରଡ଼ୁଥିଲା, ମୋତେ ଜଲ୍ଦି କରି ଦିଅ ରୁଟି ଖାଇମି ଆଉ ମୁଇଁ ପଢ଼ିଯିମି ବୋଲିକିରି କହୁଥିଲା। ତ ତାହାର ଲାଗି ବଢ଼େଇ ଦଉଥିଲି, ଦୁଇ ବାବୁଜୀ ଲାଗି ବି ବଢ଼େଇ ଦଉଥିଲି। ତ ଆଇସା ହେଟା ତାପରେ ମାନେ ଟ୍ୟୁସନ୍ ଗଲା, ଆଉ ତାପରେ ପତିଦେବର ଲାଗି ବି ବଢ଼େଇ ଦେଲି। ତାପରେ ଦୁଇ ବାବୁଜୀ ତାପରେ ମିଶିକିରି ଖାଇଲି। ଆଉ ତାପରେ ନାଇକା ହେଟା ମୁଇଁ ଚାହା ବି କରିଥିଲି। ଆଉ ତାପରେ ଇହାନି ଦେଖୁନ୍, ଲାଇନ୍ଟା ବି ନାଇଁ ଥାଇ, ଲାଇନ୍ଟା ହେଟା ଆସିଲା। ଆଉ ରୁଟି ସାଙ୍ଗେ ନାଇକା ତାପରେ କୋବି ଆଲୁ ଭଜା କରି ଏଇଟା କରିଥିଲି। ତ କୋବି ଆଲୁ ଭଜା ନାଇକା ଏଇଟା କାଲି ରାତିରଟା, କାଣା କି ହାଟୁ ନାଇକା କୋବି ଆନିଥିଲେ, ହାଟୁ ଘିନିକରି। ହାଟୁ ଆଣିଲା ବେଲକେ କେଡ଼େ ସୁନ୍ଦର ପୁରା କୋବିଟା ହେଇଥିଲା, ଫୁଲକୋବି। ଆଉ ବେଲ ବେଲକି ଦେଖିଲା ବେଲକି ନାଇକା ଟିକେ ଟିକେ କୁହି କୁହି ଆସିଥିଲା ନ, ମାନେ ପୁରା ପଚି ଯାଉଥିଲା ସେ କୋବିଟା। ତାପରେ ହଁ ଟିକେ ପଚି ଯାଉଛେ ବୋଲି ଟିକେ କାଟିଦେଲି ସେ ପଚଲାଟାକେ ଆଉ ଥୁଇଦେଲି। ବେଲକେ ନାଇକା ତାପରେ ନାଇକା 6, 7, 8 ବଜେ ଆଡ଼କେ ପଇଛା ପୁରା କୁହି ଯାଉଥିଲା। କୁହି ଯାଉଥିଲା ବେଲେ କେନ୍ତା କର୍ସି ବୋଇଲି। ଦେଖୁନ୍, ମାନେ 30-40 ଟଙ୍କା ଦେଇକରି ନାଇକା କୋବି କେଜି ଲେଖାଁ ତ ହେଟା ଆନିଥିଲେ। ଏତେ ଦାମ୍ ଦେଇକରି ତାପରେ ଫିକିଦେମି କ୍ୟା ବୋଇଲି। ଆଉ ତାପରେ ନାଇକା ଏଟା ଭାଜି କରି ରଖିଦେସି ବେଲେ ଆରାମସେ ସକାଲୁ ଖାଇ ହେବା ବୋଇଲି। ଆଉ ନାଇକା ଭାଜି କରି ହେଟା ତାପରେ ମୁଇଁ ରଖିଦେଲି। ଦେଖୁନ୍, ରଖିଦେଇଥିଲି ରାତିକା। ଆଉ ତାପରେ ଇହାନି ହେଟା ନାଇକା ରୁଟି ତାପରେ ଏଇଟା ଖାଇ ଦଉଛନ୍ ଦେଖୁନ୍। ତାପରେ ଏଇଟା ପତିଦେବକେ ଆଉ ଆଇସାକେ ତାପରେ ଖାଇବା ଲାଗି ମୁଇଁ ଦେଇଛେ ଦେଖୁନ୍ ନାସ୍ତା। କେଡ଼େ ସୁନ୍ଦର ବଢ଼ିଆ ପୁରୁ ଉଠିକରି ନାଇକା ନାସ୍ତା ପତରଟା ବନାଲି, ଖାଇବା ଲାଗି ବି ଦେଲି। ଆରେ ବାଦରେ ପତିଦେବ କହିଲେ କି ଆଜିକା କବାର୍ କରି ନାଇଁ ଜାନ ତାପରେ ବୋଇଲେ। ତ କବାର୍ କରି ନାଇଁ ଯେ କେଁ ହେଲା କି ମାନେ ଯାହାର କବାର୍ କରି ଯାଇଥିତେ ନାଇକା ସେମାନଙ୍କର ମାନେ ସେମାନେ ସିମେଣ୍ଟ ନାଇଁ ପକେଇ ବେଲେ ତାପରେ ଆଜିକା ନାଇଁ ଆସ, କାଲ୍କି ଆସ୍ବ ବୋଲି କହିଲେ। ବେଲେ ତାପରେ ଆଉ ନାଇଁ କବାର୍ କରି ଯାଇ। ତାପରେ ଏଇଟା ନାଇକା ମୁଇଁ ଫିର୍ ସେ ଗାଧେଇ ବୁଡ଼ି କରି ଆସିଥିଲି ନା, ଘରେ କାଁ କାମ୍ ଗୁଟେ କରୁଥିଲି ବୋଧେ। ହଁ, ନାଇଁ, କାଲିର ସେ ଯେନ୍ ଝୁଟି ଝୁଟା ନାଇଁ ପକେଇଥିଲି କେଁ, ତ ସେଟା ମାନେ ମୁଇଁ ସଫା ଟିକେ କରିଦଉଥିଲି। ତ ପତିଦେବ କହିଲେ କି ମୁଇଁ ଆଜି ଚଟଣି ଟିକେ ବନାମି, ମାନେ ଘରେ ଅଛେ ବେଲେ ମୁଇଁ ମୋର୍ ଚଟଣି ଟିକେ ବନାମି, ଖାଏମା, ମୋର୍ ହାତ ଚଟଣି ଖାଏବ, କେନ୍ତା ଲାଗ୍ବା ଯେ କହେବ ବୋଲି କହିଲି। ହଁ, ବନଉଛ୍ କେଁ ଚଟଣି ବନଉଛେ ଯେ ବୋଲି କହିଲି। ବେଲେ ଆଜି ତାମାନେ ହେଟା ମାନେ ବନଉଛନ୍ ଆମୁଲ୍ ଚଟଣି। ଆମୁଲ୍ କେନ୍ତା ଚଟଣି ବନଉଛନ୍ ଯେ ଆପଣମାନଙ୍କର ସାଙ୍ଗେ ଟିକେ ଏଇଟା ସେୟାର କରିଦଉଛେ। ତ ଦେଖୁନ୍, ଏଇଟା ତାପରେ ଜାଞ୍ଜଣା ଦେବାର୍ କଥା, ମାନେ ଜାଞ୍ଜଣା ବେଲେ ଲେସୁନ୍ ହେଟା ମାନେ ଆଘ ଟିକେ ଲେସୁନ୍ ଆଉ କଞ୍ଚା ମିର୍ଚା ହେଟା ନାଇକେ ତାୱାଟାକେ ନାଇକେ ହେଟା ସେକି ଦଉଛନ୍ ଟିକେ, ମାନେ ତାର୍ କଞ୍ଚା ସ୍ମେଲ୍ଟା ଯିବା ବୋଲିକରି। ତ ତିଲ୍ ତୁଲା କିଛି ବି ନାଇଁ ଦେଇ। ଆଉ ତାପରେ ପହେଲା ନାଇକେ ହେଟା ମାନେ ଧନିଆ ପତର୍କେ ହେଟା ପହେଲା ସେକି ବି ଦେଲେ ଧନିଆ ପତର୍କେ। ତାପରେ ମୁଇଁ କହିଲି କି ଧନିଆ ପତର୍ ହେଟା କେନ୍ତା ସେକିଛ ବୋଲି କହିଲି। ବେଲେ ଧନିଆ ପତର୍କେ ମୁଇଁ ସେକ୍ସ, ମାନେ ମୋର୍ ଟାଇପ୍ ମୁଇଁ କେନ୍ତା ଚଟନି ବନଉଛେଁ ଯେ ହେଟା ଦେଖ୍ବ ବୋଲିକରି ତାପରେ ହେଟା ବନାଲି। ତାପରେ ହେଥି ନାଇକେଁ ତାପରେ ଆମୁଲ୍ ହେଟା ମାନେ ଦେଇଥିଲେ। ତାପରେ ମିକ୍ସି ତି ପିସ୍ଲା ବେଲ୍କେ ଆଉ କିଛି ବି ନାଇଁ ଦେଖେଇନ, ମାନେ ଭିଡ଼ିଓ କରବାର୍ଟା ପାସରି ଦେଲି ବୋଧେ। ତ ଆଉ ଭିଡ଼ିଓ ମାନେ କିଛି ବି ନାଇଁ ବନେଇ। ତ ଯେତ୍କି ବି ନାଇକେଁ ଏଟା ବନେଇଛନ୍, ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେଇଛେଁ। ଆଉ ମୁଇଁ ଯେତ୍କି ଜାନିଛେଁ, ତ ଯେତ୍କି ଜାନିଛେଁ ବେଲେ ଥରେ ଏନ୍ତା ଚଟନି ମାନେ ବନେଇକରି ଖୁଏଇଥିଲେ, ବଢ଼ିଆ ପୁରା ଟେଷ୍ଟି ଲାଗୁଥିଲା। ଆଉ ଏଥର ବି ବନେଇକରି ଦେଲେ ବେଲେ ନିକେ ବହୁତ ପୁରା ଟେଷ୍ଟି ଲାଗୁଥିଲା। ଏଥି ଦେଇଛନ୍ ନିକେ ଲେସୁନ୍ ଆଉ କଞ୍ଚା ମିର୍ଚା ଦେଇଛନ୍ ଆଉ ଆମୁଲ୍ ଦେଇଛନ୍ ଆଉ ଚଟନି ପତର୍ କରି ଏତ୍କି। ଆଉ କାଣା କି ବୋଲସନ୍, ନୁନ୍ ଦେଇଛନ୍। ଆଉ ତାପରେ ଚଟନି ପିସି ସାରିଲା ବାଦ୍ ନେକେଁ ମାନେ ସୁର୍ଷୋ ତେଲ୍ ଟିକେ ଦେଇଛନ୍, ମାନେ କଞ୍ଚା ସୁର୍ଷୋ ତେଲ୍। ତ ବହୁତ ପୁରା ଟେଷ୍ଟି ଲାଗୁଥିଲା। ଆଉ ତାପରେ ହେଟା ମୁଇଁ ନାଇକେ ଚା ନାସ୍ତା ନାଇଁ କରିଥି ତେଲ୍। ଆଉ ହେଟା ଗାଧେଇ ବୁଡ଼ି କରି ଆସିଥିଲି। ତାପରେ ଘରର୍ କାମ୍ ଯାହା ଥିଲା ନିପଟାଲି। ଆଉ ତାପରେ ନେକେ ମୁଇଁ ଭାତ୍କେ ବି ବସେଇ ଦେଇଛେ, ଭାତ୍ଟା ବି ଇଆଡ଼େ ହଉଛେ। ଭାବ୍ଲି କି ଭାତ୍ ହଉଛେ ବେଲେ ମୁଇଁ ଟିକେ ନାସ୍ତା କରିଦେସି ବୋଇଲି। ଆଉ ତାପରେ ନାସ୍ତାଟା କରିଦଉଛେ ଦେଖୁନ୍। ତାପରେ ମୁଇଁ ଏଟା ରୁଟି ରୁଟା ଚା ଚୁଇ ମାନେ ଖାଇ ଖୁଆ ଦେଲି। ଆଉ ଇହାନି ଏଟା ଦେଖୁନ୍, ଚା ରୁଟି ଖାଇଲାଟା ସବୁ ମାନେ ନାସ୍ତା କଲାଟା ସବୁ ଖୁରିନା ହେଟା ପଡ଼ିଛେ, ତାହେଲେ କିଛି ବି ମଜା ଘଷା ନାଇଁ କରବାର୍ ତାଲ୍ ସବୁ ପଡ଼ିଛେ। ଆଉ ଇହାନି ଏଟା ଦେଖୁନ୍, ତାପରେ ବସେଇଥିଲି ଇଣ୍ଡକ୍ସନ୍ରେ ଭାତ୍ ବସେଇଥିଲି।
ତ ଲାଇନ୍ଟା ପଲେଇ ଯାଇଥିଲା। ଲାଇନ୍ଟା ପଲେଇ ଯାଇଥିଲା ବେଲେ ଗ୍ୟାସ୍କେ ହେଟା ବଦଲେଇ ଦେଇଥିଲି, ଗ୍ୟାସ୍ ଥି ବସେଇ ଦେଇଥିଲି। ତାପରେ ଫିର୍ ସେ ହେଟା ତାପରେ ଲାଇନ୍ ଆସିଲା ବେଲେ ଫିର୍ ଇଣ୍ଡକ୍ସନ୍ ମାନେ ତଲ୍କେ ହେଟା ମୁଇଁ ଭାତ୍କେ ବଦଲେଇ ଦେମି। ଇହାନି ଦେଖୁନ୍, ଲାଇନ୍ଟା ଆଉଛେ ଯାଉଛେ, ଲାଇନ୍ର ବି ଉସ୍ତାର ନାଇଁ। ତ ଏଟା ମୁଇଁ ଭାତ ବସେଇ ଦେଇଛେ ଦେଖୁନ୍।
ତ ଫ୍ରେଣ୍ଡସ୍, ଇହାନି ଏଇଟା ବାଜିଗଲାନ, 11 ବାଜିଗଲାନ। ଆମେ ରନ୍ଧା ବଢ଼ା ନାଇକେ ଅଧା ହେଟା ସାରିଛେ। ଆଉ ଶାଗ୍ ମାନେ ଭାତ ଉଲେଇ ଦେଇଛେ, ଆଉ ଶାଗ୍ ଟିକେ ଖାଲି ହେଟା ଉଲେଇ ଦେଇଥିଲି। ଆଉ ଘରେ କିନି ଡାଲ୍ ଡୁଲି ନାଇଁ ଥାଇ ବେଲେ ପତି ଦେଇକି କହିନି କି ଡାଲ୍ ଟିକେ ଆନବ ଘିନି କରି ବେନି ବେଲେ ସେ ଘିନି ଯାଇଥିଲେ, ଆନଲେ ଘିନି ଘୁନା କରି। ତ ମୁଇଁ ଏଟା ବସେଇ ଦେଇଛେ ଡାଲ୍, ତ ରାହାଡ଼ ଡାଲ୍ ବସେଇ ଦେଇଛେ, ତ ଡାଲ୍ ହଉଛେ। ଆଉ ତାପରେ ଇହାନି ମୁଇଁ ଭାବୁଥିଲି ମାନେ ଲୁଗାପଟା ନାଇକେ ବହୁତ ସାରା ପଡ଼ିଛେ, ତ ଲୁଗାପଟା ନାଇଁ କାଚିବାର୍ ତେଲ୍ ମାନେ ବାଦଲ ବାଦଲ କରୁଛେ। ଦେଖ, 3 ଦିନ 4 ଦିନ ହେଲା ନିକେ ବର୍ଷା ବି କରୁଛେ ନାଇକେ, ମାନେ ଲୁଗା ନାଇଁ କାଚିବାର୍, ନାଇଁ ଶୁଖବାର୍ ବୋଲିକରି ନାଇଁ କାଚିବାର୍, ତ ଗଦେଇ କରି ରଖିଥିଲି। ତ ଭାବୁଥିଲି କି ଇହାନି ସକାଲୁ ନାଇକେ ଟିକେ ମୁସମୁସି ବାଗି ଦିଖୁଥିଲା, ତ ଭାବୁଥିଲି କି ମାନେ କାଚି କୁଚା ଦେମି ଆଉ ଶୁଖେଇ ଦେମି ବୋଲୁଥିଲି। ତ ଇହାନି ଇଟା ରନ୍ଧା ବଢ଼ା ସାରବାର୍ ତ ମାନେ 11 ତ ବାଜିଗଲାନ, ଘରର କାମ ନି ସରିଲେ ହେଲେ କେନ୍ତା କରି ଲୁଗା କାଚିମି? ତ ତାପରେ ଇହାନି ସାରିଲି ଏନ୍ତା, ତାପରେ ଯାଏସି ଟିକେ ଲୁଗାପଟା ଟିକେ କାଚି କୁଚା କରି ଆନମି ବୋଲିକରି ଭାବୁଛେ। ତାପରେ ଏଇଟା ଦେଖୁନ୍, ପୁରା ମୁଇଁ ଖୁଟଖୁଟେ କରି ଆନଲାନ, କେନ୍ତା କରସିନ୍ ଯେ କିଜାନି। ତ ଦେଖୁନ୍, କେତେ ଲୁଗାପଟା ଏଇଟା ଗଦା ହେଇଛି ଦେଖୁନ୍। ତ ଏତ୍କି ଆଉ ଘର ଭିତରେ ବି ହେଟା ଅଛି ତାହେଲେ ସେଟା ମୁଇଁ କାଚିମି ବୋଲିକି ଭାବୁଥିଲି, ତ କିଜାନି କେନ୍ତା କରସିନ୍ ଯେ। ଆଉ ପହେଲା ଟିକେ ଡାଲ୍ ଟିକେ ପହେଲା ତ ମୁଇଁ ଉହ୍ଲେଇ ଉହ୍ଲା ଦେସି, ଆଉ ତାପରେ କେନ୍ତା କରମି ଦେଖ୍ମି, ଆଉ ଶୁଖୁ କି ନାଇଁ ଶୁଖୁ କାଚି ଦେମି ମେତାନ୍ ଲାଗୁଛେ ଯାଉଛେ। ତ ଏଇଟା ଦେଖୁନ୍, ଏଇଟା ମାନେ ବି ନାଇଁ ଶୁଖବାର୍ ତେଲ୍ ଟିକେ ଖଣ୍ଡେ ଘରେ ଯାହା କିଛି ଗୋଟେ ଗୋଟେ ଶୁଖେଇଛେ, ତ ସେଟା ବି ନାଇଁ ଶୁଖବାର୍ ତେଲ୍, କେନ୍ତା କରସିନ୍ ଯେ କିଜାନି। ଏଇଟା ଦେଖୁନ୍, ତାପରେ ମୁଇଁ ଦାଏଲ୍ ବସେଇଛେ, ରାହାଡ଼ ଦାଏଲ୍। କେତେବେଲେ ରାନ୍ଧି ସାରିତି ନ ବଲ ତ ଦାଏଲ୍ ନାଇଁ ଥାଇ ବେଲେ କିନି ହେଟା ଭାତ ଦାଏଲ୍ ବସେଇ, ଭାତ ଆଉ ଶାଗ୍ ଉହ୍ଲେଇ ସାରିଲି। ଆଉ ତାପରେ ଇହାନି ଫିର୍ ସେଇଟା ଦାଏଲ୍ ରାନ୍ଧୁଛେ, ତ ଦାଏଲ୍ ଟିକେ ହେଲେ ହେଲା ତାପରେ।
ଆର୍ ତାପରେ ହେଟା ମୁଇଁ ରାନ୍ଧି ରୁନ୍ଧା ସାରିଲି। ଦେଖୁନ୍, ଦାଏଲ୍କେ ବି ମୁଇଁ ପୋଛି ପୁଛା କରି ଥୁଇ ଦେଇଥିଲି, ଆଉ ଯାହା ଘର ଖୁରିଗିନା ବି ଥିଲା ନିକେ ସବୁକେ ନିକେ ମୁଇଁ ମାଜି ଘଷି କରି ଥୁଇ ଥୁଆ ସାରିଥିଲି ନା। ତାପରେ ମାଛ୍ ବାଲାଟେ ଆସ୍ଲା ବେଲେ ନିକେ ହେଟା ମାଛ୍ ମୁଇଁ ତାପରେ ଘିନି ପକେଇଛେ ଅଧା କେଜି ବାଗିର୍। ତ ମାଛ୍ଟା କେବୁ ନାଇଁ ଖାଇଥି ବେଲେ ନିକେ ତାପରେ ଘରେ ବି ପତିଦେବ୍ ଥିଲେ, ତ ଚାଲ ଆଜିକା ମାଛ୍ଟା ହେଲେ ଟିକେ ଘିନ୍ସି, ରାନ୍ଧିକରି ଖାଏମୁ ବୋଲିକରି କହିଲି। ଆଉ ତାପରେ ଇହାନି ଦେଖୁନ୍, ଏଇଟା ଅଧା କେଜି ବାଗିର୍ ହେବା, ବେଶୀ ନାଇଁ ଘିନି। ତ କାଣା କି ପତିଦେବ୍ ବେଶୀ ମାନେ ବଡ଼୍ ମାଛ୍କେ ଖାଏବାର୍ ଲାଗି ଏତେ ପସନ୍ଦ ନାଇଁ କରନ୍, ଖାଏସନ୍ ବେଲେ ସେ ଛୋଟ୍ ଛୋଟ୍ ମାଛ୍ ଯେନ୍ ନାଇଁ କେଁ, ମାନେ ସେ ପୁଟିଆ ଝୁରି ମାନେ ଯେନ୍ ବୋଲସନ୍, ତ ସେଟା ଖାଲି ଖାଏସନ୍ ଛୋଟ୍ଟା। ଆଉ ବେଶୀ କଷି ମାଂସ ମାନେ ଖାଏସନ୍। ଆଉ ଏନ୍ତା ବଡ଼୍ ଝୁରି ଖାଏବାର୍ ଲାଗି ପସନ୍ଦ ନି କରନ୍ କଣ୍ଟାର ଲାଗି। ଆଉ ଖାଏଲା ବେଲ୍କେ କିଏ କଣ୍ଟା ଅଲଗଉଥିବା, ସାଟି ଦେଲା ଖାନା ଖାଉଥିବା, ଖାଏଲା ମେତାନ୍ ନାଇଁ ଲାଗେ ବୋଲି କହେସନ୍, ଆଉ ସେ ଏତେ ପସନ୍ଦ ନାଇଁ କରନ୍। ଖାଏଲା ବି ଟିକେ ରଜେ ହେନ୍ତା କରି ଖାଏସନ୍, ହେଲେ ଏତେ ପସନ୍ଦ ନି କରନ୍। ଆଉ ଯାହା ଖାଏମୁ ଇହାନି ଇଟା ନାଇଁ ଖାଲି ଆଇଁଷା ଆରମ୍ଭ କରି ଖାଲି ଖାଏମୁ ତରକାରୀଟା, ମାନେ ମାଛ୍ ତରକାରୀ। ତ ଏଇଟା ତାପରେ ତରକାରୀ କରିଦେଲି, ମାନେ ମାଛ୍ ତରକାରୀ। ଆଉ ମସଲା ମସଲି କଷିକରି ମାନେ ଜାଣା ଦେବାର୍ କଥା। ତ ପ୍ରାୟତଃ ସମସ୍ତେ ଜାନିଛନ୍, ମାନେ ମାଛ୍ ତରକାରୀ କେନ୍ତା କରି କରସନ୍ ଯେ। ତ ହେଟା ମୁଇଁ ତରକାରୀ କରିଦେଲି, ସେଥିର ରେସିପି ମାନେ ଆଉ କିଛି ବି ମୁଇଁ ନାଇଁ ଦେଖିନ। ତ ଇହାନି ତାପରେ ଏଇଟା ମାନେ ମସଲାକେ କଷିଦେଲି, ପାଏନ୍ ଟିକେ ଯେନ୍ତା ଫୁଟିଗଲା ନିକେ ମସଲା ଝୋଲ୍ ସେଟା ଫୁଟିଗଲା ଏନ୍ତା, ତାପରେ ମାଛ୍କେ ଭାଜିଲା ମାଛ୍କେ ତାପରେ ହେଟା ମୁଇଁ ଛାଡ଼ିଦେଲି, ଆଉ ଟିକେ ଫୁଟ୍ବା ଲାଗି ଛାଡ଼ି ଦେଇଛେ। ଦେଖୁନ୍, ଟିକେ ଫୁଟିଯିବା, ତାପରେ ୟାକୁ ଉହ୍ଲେଇ ଉହ୍ଲା ଦେମି ଏଟାକେ। ଆଉ ତାର୍ ପରେ ଧନିଆ ପତର୍ ବି ଟିକେ ଦେଇ ଦେଇଛେ, ବଢ଼ିଆ ଲାଗ୍ବା ବୋଲିକରି। ତାପରେ ଏଇଟା ଦେଖୁନ୍, ଆଇସା ମାନେ ଅଙ୍ଗନବାଡ଼ି ଥୁ ଆସିଯାଇଥିଲା ନା, ଅଙ୍ଗନବାଡ଼ି ଇଟା ଛୁଟି ଥିଲା ବେଲେ ନାଇଁ ଯାଉଥାଇ ଅଙ୍ଗନବାଡ଼ି, ତ ଆଜଠାନୁ ଇଟା ଅଙ୍ଗନବାଡ଼ି ଖୁଲିଲେ ବେଲେ କିନି କହ, ତ ଆଜି ଯାଇଥିଲା ଏଟା ଅଙ୍ଗନବାଡ଼ି। ତ ଅଙ୍ଗନବାଡ଼ି ଥୁ ଆସ୍ଲା ଆଉ ତାପରେ ତାହାକେ ଇଟା ମୁଇଁ ଫେର୍ ସେଇଟା ଖୁଏଇ ଖୁଆ ଦଉଛେ ଦେଖୁନ୍। ତ ହେନ୍ତି ତ ଅଙ୍ଗନବାଡ଼ିନୁ ଖାଇକରି ଆସ୍ଲେ ସେ ଖାଏବାର୍ ଲାଗି ପସନ୍ଦ ନାଇଁ କରେ। ଆଜି ମାଛ୍ଟା ହେଇଥିଲା ବେଲେ କିନି କହ, ବେଟା ମାଛ୍ ରାନ୍ଧିଛେ ବୋଇଲି ବେଲେ ସେ ନାଇଁ କେଁ, ହଦେ ଦିଅ ସିନା ମୁଇଁ ଖାଏମି ବେଲେ, ଆଉ ତାହାକେ ଇଟା ଦେଖୁନ୍ ମୁଇଁ ଖୁଏଇ ଦଉଛେଁ। ତ ସେଥିରେ କଣ୍ଟା କୁଟି ମୁଇଁ ଅଲଗେଇ ଦଉଛେ ବେଲେ ସେ ଆରାମସେ ଖାଉଛେ। ଆଉ ଛୁଆ ଲୋକ୍ ତ ଆଉ କଣ୍ଟାକେ ଅଲଗେଇ କରି ଥୋଡ଼ି ନା ଖାଇ ପାରବା କେନ୍, ବେଲେ ମୁଇଁ ଅଲଗେଇ ଦଉଛେ ବେଲେ ସେ ଖାଉଛେ। ଆଉ ହେଟା ତାପରେ ଆଇସା ଖାଇ ଖୁଆ ସାରିଲା, ଆଉ ତାପରେ ଇଟା ପତିଦେବ ଆଇଥିଲେ ଗାଧେଇ କରି ଦେଖୁନ୍। ତ ତାପରେ ତାହାକୁ ଇଟା ଦେଇ ଦେଇଛେ ଖାଏବାର୍ ଲାଗି, ସେ ଖାଉଛନ୍। ତ ହେଟା ମୁଇଁ ରାନ୍ଧିଥିଲି ଆଜିକା ମାଛ୍ ତରକାରୀ, ମାନେ ରୋହି ମାଛ୍ ତରକାରୀ, ତାପରେ ଦାଏଲ୍ ରାନ୍ଧିଥିଲି, ମାନେ ରାହାଡ଼ି ଦାଏଲ୍ ଆଉ ମୂଲା ଶାଗ୍ଟା ଏଟା ରାନ୍ଧିଥିଲି ମୁଇଁ। ତ ଆଜିକା ଆଉ ଚଟନି ଯେନ୍ ସକାଲେ ଚଟନି ନାଇଁ କରାହେଇଥିଲା କା, ତ ସେ ଚଟନି ବଢ଼ିଆ ଥିଲା, ଭାତ ପୁରା ସାନିକରି ଖାଏବାର୍ ଲାଗି ବହୁତ ପୁରା ଟେଷ୍ଟି ଲାଗୁଥିଲା। ଆଉ ଦେଖୁନ୍, ତାପରେ ପତିଦେବକେ ଇଟା ଖାଏବାର୍ ଲାଗି ଦେଇ ଦେଇଛେ ଦେଖୁନ୍। ଆଉ ବାଦଲ୍ ତ ନାଇଁ କହନ ପୁରା, ସେ ବାଦଲ୍ ତ ଛାଡ଼ବା ନାଇଁ, ପାଏନ୍ ବି ଟିକେ ବୁରେ ବୁରେ ବସି ଦଉଛେ, ଭଲ୍ ନାଇଁ ଲାଗ୍ବା ପୁରା। ବାଦଲ୍ କରୁଛେ, ଲୁଗାପଟା ମାନେ କିଛି ବି ନାଇଁ ଶୁଖବାର୍। ତ ବାଦଲ୍ କରୁଥିଲେ ଟିକେ ବି ଭଲ୍ ନାଇଁ ଲାଗେ, ଖରା ବି କରୁଥିଲେ ବି ଭଲ୍ ଲାଗ୍ସି।
ଫ୍ରେଣ୍ଡସ୍, ଖାନା ପିନା ଆମର ସରିଗଲା ନା, ତ ଇହା ବାଜିଗଲାନ କେତେକା, 3:15 ହେଇଗଲା ନା।
ତ ଖାନା ପିନା ଇହାନି ଆମେ ସରିଲା। ତ ଏଟା ଖାନା ଖୁନି ଖାଇକରି ତାପରେ ଖୁରିନା ତା ମାନେ ଯାହା ଥିଲା ନାଇଁ ସବୁ ମାଜି ଘଷି ମୁଇଁ ସାରିଲିନ। ତ ମାଜି ମୁଜା କରି ରଖି ରୁଖା ଦେଇଛେ। ଆଉ ଗ୍ୟାସ୍କେ ବି ମୁଇଁ ସଫା ସୁତର କରିଦେଲି ଟିକେ ଆଜିକା। ତ ହେଟା ମାନେ କାଁଚଟା ହେଇଥିଲା, ଗ୍ୟାସ୍ ଟିକେ ସଫା ନି କଲେ ଭଲ୍ ନାଇଁ ଲାଗେ, ତ ସେଥିର ଲାଗି ନାଇକେ ଗ୍ୟାସ୍ ଟିକେ ମୁଇଁ ସଫା ସୁତର କରିଦେଲି ନା। ଆଉ ଯାଉଛେ ଟିକେ ବାଟ୍କେ ଯିମି। ଆଉ ଲୁଗାମାନେ ବି ଶୁଖେଇଛେ, ତ ମୁଇଁ ନା କାଚେ ବୋଲୁଥିଲି ଫିର୍ ସେ କେତେ ଦିନ ହେଲା ଗଦେ ଗଦେ ହେଲେ ରଖ୍ମି ବୋଇଲେ। ଆଉ ଲୁଗାପଟା ମୁଇଁ ଏଇଟା କାଚି କୁଚା କରି ରଖିଦେଇଛି, ଯାଉଛେ ଟିକେ ଦେଖ୍ମି। ଆଉ ଯଦି ନା ଶୁଖିଥିବା ବେଲେ କିନି ଗହଲେ ହେଟେ ଲୁଟା ଦେମି ଟିକେ, ତ ବେଲବୁଡ଼ା ତକ୍ ଶୁଖି ବି ଯିବା। ତ ଆଉ ଯଦି ନାଇଁ ହେବା ତାପରେ ଘରକେ ଆନି ଆମେ ଫିର୍ ସେ ସକାଲୁ ଫିର୍ ଶୁଖାମି ନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକେ ଇନୁ ଏଣ୍ଡ କରୁଛେ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ ଲାଗ୍ବା ବେଲେ ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ, ଆଉ ଯେ ଚ୍ୟାନେଲ୍ରେ ନୂଆ କରିଥିବେ ସବସ୍କ୍ରାଇବ୍ ଟିକେ କରିଦେବେ। ତ ଫିର୍ ଫ୍ରେଣ୍ଡସ୍, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛେ, ବାଏ।